ତିନିଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ଆସିଛି। କଂଗ୍ରେସକୁ ଗୋଟିଏ ରାଜ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। କାହିଁକି କଂଗ୍ରେସର ଏଭଳି ପରିସ୍ଥିତି ହେଲା, ତାର ସମୀକ୍ଷା କରାଯିବ। କିନ୍ତୁ ଏହା ପୂର୍ବରୁ ସନ୍ଧ୍ୟାରେ ସଂସଦୀୟ ଦଳର ବୈଠକ ଅନୁଷ୍ଠିତ ହୋଇଯାଇଛି। 2024 ମସିହାରେ ପ୍ରସ୍ତାବିତ ଲୋକସଭା ନିର୍ବାଚନ ପାଇଁ ରଣନୀତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆହ୍ୱାନ କ୍ରମେ ଆଲୋଚନା କରାଯାଇଥିଲା। ବୈଠକରେ ଏସ୍ପି, ଡିଏମ୍କେ, ଆମ୍ ଆଦମୀ ପାର୍ଟି, ଜେଡିୟୁ ଏବଂ ଆରଜେଡି ସମେତ 17ଟି ଦଳର ନେତା ଯୋଗ ଦେଇଥିଲେ। ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାର୍ଟି ତୃଣମୂଳ କଂଗ୍ରେସର କୌଣସି ବି ନେତା ଏହି ମିଳିତ ମଞ୍ଚରେ ଯୋଗ ଦେଇନାହାନ୍ତି। ଏହି ବୈଠକ ଅଖିଳେଶ ଯାଦବ, ମମତା ବାନାର୍ଜୀ ଏବଂ ଏମ୍କେ ଷ୍ଟାଲିନଙ୍କ ସମେତ ଅନ୍ୟ ପ୍ରମୁଖ ନେତାଙ୍କ ଅନୁପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ମାସର ତୃତୀୟ ସପ୍ତାହରେ ଦଳର ପ୍ରମୁଖ ନେତାଙ୍କ ବୈଠକ ହେବାର ସମ୍ଭାବନା ରହିଛି। ଏହି ବୈଠକ ଏପରି ଏକ ସମୟରେ ଘଟିଛି, ଯେତେବେଳେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ନିର୍ବାଚନରେ କଂଗ୍ରେସ ଏକ ପରାଜୟର ସମ୍ମୁଖୀନ ହୋଇଛି। ଯଦିଓ ତେଲେଙ୍ଗାନାରେ କଂଗ୍ରେସ ପ୍ରଥମ ଥର ଜିତିଛି। ତିନିଟି ରାଜ୍ୟର ପରାଜୟ ପରେ ଭାରତୀୟ ସହଯୋଗୀ ଦଳର ଟିଏମ୍ସି ଏବଂ ସମାଜବାଦୀ ପାର୍ଟି କଂଗ୍ରେସ ଉପରେ ପ୍ରଶ୍ନ ଉଠାଇଛନ୍ତି। ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ କହିଛନ୍ତି ଯେ ଏହା କଂଗ୍ରେସର ପରାଜୟ, ଲୋକଙ୍କର ନୁହେଁ। ଏହା ସହିତ ମମତା ବାନାର୍ଜୀ କହିଛନ୍ତି ଯେ ତାଙ୍କର ଏହି ସଭା ବିଷୟରେ କୌଣସି ସୂଚନା ମଧ୍ୟ ନାହିଁ। ପରେ ରାହୁଲ ଗାନ୍ଧୀ ମମତା ବାନାର୍ଜୀଙ୍କ ସହ ଫୋନ୍ରେ କଥା ହୋଇଥିଲେ। ସେହିପରି ଏସ୍ପି ସଭାପତି ଅଖିଳେଶ ଯାଦବ କହିଛନ୍ତି ଯେ ୟୁପିରେ ଏସ୍ପି ନେତୃତ୍ୱ ନେବ ଏବଂ କଂଗ୍ରେସ ସହଯୋଗୀ ଦଳ ରହିବ। ତେବେ ଏଠାରେ ସୂଚନା ଦିଆଯାଇପାରେ ଯେ ଆସନ୍ତା ଲୋକସଭା ନିର୍ବାଚନ ପାଇଁ 26ଟି ବିରୋଧୀ ଦଳ ଇଣ୍ଡିଆ ଆଲାଏନ୍ସ ଗଠନ କରିଛନ୍ତି। ପାଟନା, ବେଙ୍ଗାଲୁରୁ ଏବଂ ମୁମ୍ବାଇରେ ଏପର୍ଯ୍ୟନ୍ତ ଏହି ମିଳିତ ମଞ୍ଚର ତିନିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଟନା, ବେଙ୍ଗାଲୁରୁ ଏବଂ ମୁମ୍ବାଇରେ ଏପର୍ଯ୍ୟନ୍ତ ଏହି ମିଳିତ ମଞ୍ଚର ତିନିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁମ୍ବାଇ ବୈଠକରେ 14 ଜଣିଆ ସମନ୍ୱୟ କମିଟି ଗଠନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।